ଏରସମା ବ୍ଲକ ଜମା ପଞ୍ଚାୟତ ପୋତି ଗ୍ରାମରେ ପାନୀୟ ଜଳର ଘୋର ସମସ୍ୟା ଯୋଗୁଁ ମହିଳାମାନେ ରାସ୍ତାରୋକ କରିଥିଲେ। ପାଣି ଜୀବନ ଅଟେ। ନଳକୂପରେ ହଳଦିଆ ପାଣି ବାହାରୁଛି। ଲୋକେ ଝାଡ଼ାବାନ୍ତି, କିଡନୀ ରୋଗର ଶିକାର ହେଉଛନ୍ତି। କିଛି ଲୋକେ ପାଣି କିଣି ପିଉଥିବା ବେଳେ ଗରିବ ଲୋକେ ଦୂଷିତ ପାଣି ପିଇ ରୋଗରେ ପଡ଼ୁଛନ୍ତି। ସରକାରଙ୍କୁ ଯେତେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଭାରତ ସ୍ୱାଧୀନ ହେବା ପରେ ଆଉ କେତେ ବର୍ଷ ଲାଗିବ ମୁନ୍ଦାଏ ସ୍ୱଚ୍ଛ ପିଇବା ପାଣି ପାଇଁ? ଏ ଗାଁରେ ରାସ୍ତାଘାଟର ସମସ୍ୟା ବି ରହିଛି। ସରକାରଙ୍କୁ ଅନୁରୋଧ, ତୁରନ୍ତ ପିଇବା ପାଣିର ବ୍ୟବସ୍ଥା କରନ୍ତୁ, ଗ୍ରାମବାସୀଙ୍କ ସମସ୍ୟା ଦୂର କରନ୍ତୁ।
ଆପଣ ପରିଚୟ ଦେବେ?
ମୋ ନାଁ ନାରାୟଣ ପ୍ରସାଦ ସ୍ୱାଇଁ।
କ'ଣ ସମସ୍ୟା ଅଛି ଆପଣଙ୍କ ଗାଁରେ କହିଲେ?
ସମସ୍ୟା ପ୍ରଥମ କଥା ପାଣି। ପାଣିର ଅବସ୍ଥା ଯେଉଁ ରଙ୍ଗ ଦେଖୁଛନ୍ତି, ସୁଦ ଲୁଣୁ ପାଣି, ତାକୁ କେମିତି ଲୋକ ପିଇବେ? ହେଁ, ଆଉ ପାଣି ଗୋଟେ ଇଏ କିଣିକି ଆଣିଲାକୁ 30 ଟଙ୍କା, ଗୋଟେ ପରିବାର ଦିନକୁ ବି 30 ଟଙ୍କା ନ ଖଟ ହେଉଛି ପିଇବା ପାଇଁ। ଦୀର୍ଘ ଦିନ ହେଲା ପାଣି ସମସ୍ୟା ବାରମ୍ବାର ବ୍ଲକରେ କହିଲେ ବି କି PHD ଅଫିସରେ କହିଲେ ବି କେହି ଶୁଣିବାର ନାହିଁ। ହେଁ, ପ୍ରଥମ କଥା ପାଣି। ପାଣି ସକାଶେ ଝାଡ଼ା, ବାନ୍ତି, ବିଭିନ୍ନ ପ୍ରକାର ରୋଗ ବୈରାଗ ହେଉଛି। ହେଁ, ଆଉ ରାସ୍ତା ତ ଯିବା ଆସିବାକୁ ସାଇକେଲଟା ନେଇକି ଯିବା କଷ୍ଟ ହେଉଛି। ଯେତେ ପ୍ରକାର ବାରମ୍ବାର ଦୀର୍ଘ 20-25 ବର୍ଷ କହିଲେ ହେଲା, ଯେତେ ଫେରାଦ ହେଲେ ବି କିଛି ହେଉନି, ରାସ୍ତାର କିଛି ହେଉନି ନା ପାଣିର ସମସ୍ୟା ଦୂର ହେଉନି।
ଆପଣ ନାଁ କହିଲେ?
ସଂଯୁକ୍ତା ଦଳେଇ।
କେଉଁ ଗାଁ ଏଇଟା?
ବୋତି ଗାଁ।
ଆଚ୍ଛା, କ'ଣ ହେଇଛି ସମସ୍ୟା? ଇଏ ଗରା ଧରି ଛିଡ଼ା ହେଇଛନ୍ତି।
ଗରା ଧରି ଛିଡ଼ା ହେଇଛୁ ଯେ ଜପା ପଞ୍ଚାୟତର ଏ ବୋତି ଗାଁ ପାଣିର ଅସୁବିଧା ହେଉଛି। ସକାଳ 7ରୁ ସନ୍ଧ୍ୟା 7ଟା ଯାଏ ପାଣି ବି କିଛି ପରିବର୍ତ୍ତନ ହେଉନି, ଲୁଣି ଖାରିଆ ନାଗୁଛି। ଆଉ ରାସ୍ତାଘାଟ ନାହିଁ, ଲୋକ ଗାଡ଼ି ଫାଡ଼ି ସବୁ ଯିବା ପାଇଁ ଅସୁବିଧା ହେଉଛି। ଆଉ ପାଣି ଆମର ସୁବିଧା କରିବା ପାଇଁ ଆମେ ଚାହୁଁଛୁ। ଆମ ଅମଳରେ ଆମେ ଟିକେ ପାଣିର ସୁବିଧା କଲେ ଆମ ପିଲାମାନଙ୍କର ସୁବିଧା ହେଇପାରିବ। ଆମେ ଅସୁବିଧାରେ ରହିଲେ ଆମ ପିଲାମାନେ ବି ଭବିଷ୍ୟତରେ ଅସୁବିଧାରେ ରହିପାରନ୍ତି।
ସରକାରକୁ ଆଗରୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ହେଇଛି।
କ'ଣ
ହେଲେ ଶୁଣିନାହାନ୍ତି। ଯେତେ କହିଲେ ବି ଶୁଣୁନାହାନ୍ତି। ଆଉ ସବୁଆଡ଼େ ତ ସବୁ ଚାଲିଛି ସୁବିଧା, ଆମ ଗାଁର ସୁବିଧା ନାହିଁ। ଆଉ ରାସ୍ତା ତ ଆପଣ ଆସିଥିଲେ ଦେଖିଛନ୍ତି, ରାସ୍ତା ଏମିତି ହେଇଛି। ଆଉ ବି ଏପଟ ରାସ୍ତାରୁ ସେପଟ ରାସ୍ତା ଆହୁରି ଖରାପ। ଆଉ ଆପଣ ଯାହା କରିବେ ଆଉ ଆମ କଥା ଶୁଣିବେ ଆଉ।
ଦେଖୁଛନ୍ତି, ବର୍ତ୍ତମାନ ଜପା ପଞ୍ଚାୟତର ବୋତି ଗ୍ରାମରେ ପାଣିର ସମସ୍ୟା, ଗାଁ ଲୋକମାନେ ରାସ୍ତା ରୋକ କରିଛନ୍ତି। ବର୍ତ୍ତମାନ ତାଙ୍କ ସହିତ ଆମେ କଥା ହେବା।
ଯୋଉ ହଇରାଣ।
ଆଉ ସେ ଆପଣ ନାଁ କ'ଣ କହିଲେ?
ସେବତୀ ସ୍ୱାଇଁ।
କ'ଣ ପାଇଁ ଏ ଗରା ଧରି ରାସ୍ତା ମଧ୍ୟରେ ଛିଡ଼ା ହେଇଛନ୍ତି କ'ଣ?
ଆମର ଗରା ଧରି କାହିଁ ଠିଆ ହେଇଛୁ? ଆମେ ପାଣି ସକାଶେ ଏତେ ପ୍ରୋବ୍ଲେମ ଯେ ଯୋଉ ଲୁଣୁ ପାଣି ପିଇକିରି ସବୁବେଳେ ଝାଡ଼ା, ବାନ୍ତି, ଦେହ ଖରାପ, ଖାସ ମେଡିକାଲ ଦୌଡ଼ିଛୁ। ଆମେ ଅଭାବୀ ଲୋକ, ଗରିବ ଲୋକ, ଆମେ କୋଉଠାରୁ ପଇସା ଆଣିବୁ? ଆମେ ଯୋଉ କଷ୍ଟ ଆମେ କରୁଛୁ, ଆଉ ଆମର ମନ୍ତ୍ରୀମାନେ ଆମ କଥା ଶୁଣୁନି। ଆମେ ଯେତେ ଥର ଯାଉଛୁ ବ୍ଲକକୁ, ଆମ କଥା କିଏ ଶୁଣୁନାହାନ୍ତି ନା। ସେ ପାଣିରେ ଲୁଣୁ ପାଣି ଆମେ ସେ ବି ସେ ଆସୁନାହାନ୍ତି।
କୁହ।
ଗରିବ ଲୋକ, ସେ କିଡନୀ ରୋଗରେ ପଡ଼ିଯାଇଛି, ସେ କେମିତି ସୁସ୍ଥ ହବ ପୁଣି? ତା କତିରେ କୋଉଠୁ ପଇସା ଆସିବ? ଆମେ ମାଗି ଯାଚିକି ତାକୁ ମେଡିକାଲ ପଠେଇଛୁ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନାୟବତୀ ଟିଭି।